ଏ ଭାଉଜ, ଏ କିଆ ହେଲା ଏଠି ବିଚାର ଚଲେଇଛ?
କଣ? ଦୁଃଖ ସୁଖ ହଉଛି।
ମହାପୁରୁର ଯମୁନା କିଆରିରେ ଘାସ ହେଇଗଲାଣି, ମଣିହାର କହିଛନ୍ତି ଚାଲ ବାଛି ଦବ।
ହଇ ହେ, ଗଲାବେଳେ ଯାଇଥିଲି ତ ମୂଲ ଦେଇଥିଲା ଏତିକି, ଆଉ ଏ ବର୍ଷ କିଏ ଯିବ?
ଓ ହେ, ହଁ ହଁ, କିଅଣ ହେଲା?
ଗଲାବେଳେ ତ ମୂଲ ଦେଇନଥିଲ ଗଲା ବର୍ଷର।
ଗଲା ବର୍ଷର ମୂଲ୍ୟ ଦିଆହେଇନି। କିଏ କହିଲା ଲୋ?
ନାଇଁ, ତମର ହଳିଆ କିଏ ଅଛି ଡାକୁନା ହେ।
ଆମର ହଳିଆ, ଆମର ହଳିଆ।
ହଁ,
ହଁ, ଝାଡ଼ ହେଇଛି।
ଝାଡ଼ା ଯାଇଛି।
ହଁ,
ଆଉ କିଏ? ମୁଁ ଆଉ କାହାକୁ ଧରି ରହିବି?
ସାହୁକାରକୁ।
ସାହୁକାର?
ହଁ,
ହଁ, ଦଦଡ଼ା ହଁ ମୋ ପାଖରେ ରହିଯାଇଛି।
ଆଉ ଦଦାଟା ହବ ଯମୁନା କିଆରିରେ କେମିତି ଗଦା ଗଦା କରୁଛ?
ନାଇଁ ନାଇଁ, ଆଙ୍କ ମାନେ ଯିଏ ବୋଲେ ଡାକ, ମୁଁ ତ ରହିପାରୁନି।
ଏ 3 ଘଣ୍ଟା ରାତିରୁ ଦଦା ତିଆରି ପଳଉଛ ହବ ଟମାଟୋ ତୋଳିବାକୁ।
ମୁଁ ନହିପାରିନି ହେ, ମୁଁ ନହିପାରୁନି।
ହଁ, କି ଟମାଟୋ ତୋଳି ତୋଳି ଅଣ୍ଟା ନାଗି ଯାଇଛି।
ନାଇଁ ହେ, ମୁଁ କେତେ ଦିନ ହେଲା ଗାଧେଇଛି ତ ନହିପାରୁନି, ଗାଧେଇଛି ତ ନହିପାରୁନି।
ହଁ, କେତେ ଦିନ ହେଲା? ସେଥିପାଇଁ ତୋ ଦିହଟା ବତିଆ ବତିଆ ଗନ୍ଧ କରୁଛି ଲୋ। କେତେ ଦିନ ହେଲା
ଦଦା ସହିତ ପଳଉଛି କି ଆଣ୍ଠି ନାଗିବାକୁ?
ଏ ବଡ ଭଲ
ତୋଳିବାକୁ? ଏଇ ଚାଲ ବାଛିବାକୁ ଯିବା, ଚାଲ।
ଡାକି ଡାକୁନା।
ଏ ବାଛିବାକୁ ଯିବା ବୋଲେ ମହାପୁରର ମଣିହାର।
କାହାର ହେ? ମଣିମାହାର।
ହଁ,
ଇ ଆରଥର କହିଲ ମଣିମାହାର କହି ଡାକି ଧରି ପଳେଇଲ, ମୂଳ ଦେଲନି, କାଢିକିରି ଧରେଇ ଦେଲ। ଆଁ,
ଚାଲ, ମୂଳ ଦବ, ଅଗ ଦବ, ସବୁ ଯାକ ମୂଲ ଦବ। ଚାଲ ଯିବା, ଚାଲ। ଏ ଯିବୁନି କିଲୋ?
ନାଇଁ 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 ନା, ମୂଲ ଦେଲେ ଯିବୁ।
ଏ ତୁ ଯିବୁନି କିଲୋ? ଦବ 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 ଦବ।
ହବନି, ଆଗ ପଇସା ଦିଅ ତାପରେ ଯିବୁ।
ଚାଲ, ଦିଆ ହବ ଲୋ।
ପକ୍କା ପଇସା ମାରେ ମୁଣ୍ଡିଆ, ପଛେ ଲାଗିବୁ ଗାଣ୍ଡି କୁଣ୍ଡିଆ। କୁଣ୍ଡେଇ ଲାଗିଲେ ମତେ କହିବୁ, ସାରୁ ପତ୍ରରେ ଗାଣ୍ଡି ଘୋଷାଡ଼ି।
ବାহ, କହିଲା ଏ ଚୁଛାକୁ ଏତେ ଗୋଡ଼ ମୁଦି ନାହିଁ, କଚରୁ କେତେ ଲୋ?
ଏ ଅଣପୁରୁଷିଆ ମେରୁ, ପୁରୁଷ ପଣିଆ ଟିକେ ନାହିଁ, ମୋ ଜଙ୍ଗକୁ ଦେଖିଲେ ଡରୁ।
କିଏ କହୁଛୁ? ହଁ, ହଇଲେ ପାହାଡ଼ ତଳିଆ ଆଳୁ ବା ହେବି ବୋଲି ଜବାବ କଲୁ, ମୋ ମାଡ଼ ଦେଖି ଡରିଗଲୁ।
ସଜନା ଗଛରେ କାବୁତି ବଇଛି, ପକ୍ଷୀ ଜଡ଼ ଜଡ଼ କରୁଛି। ସଜନା ଗଛରେ କାବୁତି ବଇଛି, ପକ୍ଷୀ ଜଡ଼ ଜଡ଼ କରୁଛି। ଏ ସାରୁ ଟୋକାର ମାଇପ ନାହିଁ ଯେ କୁକୁରକୁ ଧରି ଶୋଉଛି।
କିଆଣ କହିଲୁ? କିଆଣ କହିଲୁ? ମାଠିଆରେ ଦେଲେ ଡାବୁ, ଏଇ ଆଖି ମାରିଦେଲେ ବନ୍ଧୁକୁ। କୋଉଠୁ କାହିଁ କହିଦିଏ, କୋଉଠୁ କଲ ବଟ ଗଛ ତଳେ ଥିବୁ।
ଏ ଆଉ ନା ଭଇଆ। ଏ ହାଉଲେ, ତାଳ ଗଛର ତାଳ ବଙ୍ଗା, ଖଜୁରୀ ଗଛର ବେଣୀ, ତାଳ ଗଛର ତାଳ ବଙ୍ଗା, ଖଜୁରୀ ଗଛର ବେଣୀ, କୋ ରାଜରୁ ଆଉଛ ଭାକୁଡ଼ା ମାନେ ଭାଇ ତ ବାଜଣ ଶୁଣି।
ବାହ ବାହ,
ହେ ଗୋ, ନା ତାଳ ଗଛର ତାଳ ବଙ୍ଗା ପାଣି ସେପଟ ହଉଛି, ଏ ଭାକୁଡ଼ା ମାନଙ୍କର ମାଇପ ନାହିଁ ଯେ ରାତି ଛଟପଟ ହଉଛି।
କିଆଣ ହେଲା ଲୋ?
ହଁ, ଏ ଭାକୁଡ଼ା ମାନଙ୍କର ମାଇପ ନାହିଁ,
କିଆଣ ହଉଛି? ତାଙ୍କ ନଗର ମାଇପ ନାହିଁ, ତୁ ହେବାକୁ ପଳଉନା କିଆଣ?
ରାତି ଲୁଙ୍ଗୁ ସୁଙ୍ଗୁ ହଉଛନ୍ତି।
ତୁ ହେବାକୁ ପଳଉନା କିଆଣ?
ହଁ, ପଦମ ପତର ବହଳିଆ, ପଦମ ପତର ବହଳିଆ, ପଛରେ ପଛରେ ହଉଛ ସିନା ଦେହ ଦେବି ନାହିଁ ମାହଳିଆ। ଏ ଛିଡ଼ା ପଲପ ମାର ଭେଣ୍ଡିଆ ଧାପ ଧାପ, ଛିଡ଼ା ପଲପ ମାର ଭେଣ୍ଡିଆ ଧାପ ଧାପ, ଯଦି ମାରୁଥିବୁ ଆଣ୍ଟରେ ପିଲା ରହିଯିବ ପେଟରେ, ମାର ଭେଣ୍ଡିଆ ପିଲାକୁ ଚାହିଁ ପାଣି ରହିଯିବ ବର୍ଷ ଯାଏ।
ଆଇଁଷ ଛିଟିକି ଚାରି କଣକୁ ନଈ ଶାଗ ତୋଳିବାକୁ, ଏ ଭାକୁଡ଼ା ସାଣ୍ଡ କହିଛୁ ଦାଣ୍ଡ ଘରେ ଶୋଇବାକୁ। ଏ କଞ୍ଚା ମରିଚର ଗଡ଼ି, କଞ୍ଚା ମରିଚର ଗାଡ଼ି, ଖଣ୍ଡ ଗାଁର ଭେଣ୍ଡିଆ ରଡ଼ି, ମୁଁ ଚିନ୍ତାରେ ଗଲେଣି ଝଡ଼ି। ହଁ, କାଳ ଝାଙ୍କ ଝାଙ୍କ।
କେଣ ହେଲା?
ଝାଙ୍କୁନା।
ଝାଙ୍କିବି?
ଝାଙ୍କ।
ଝାଙ୍କି କହିବି?
ବାହାରୁନି କି? ହଁ।
ହ୍ୟାଲୋ, ବଇକି ମାଇଲି ନାତେ, ମଳମନ୍ଦା ଗାଁରୁ ଆଣିଛି ତତେ, ଘଇତା ବୋଲୁ ମତେ।
ହଁ। ଏ ଗୋଟା ମୁଗ ତରକାରୀ କି, ଗୋଟା ମୁଗ ତରକାରୀ କି, ବାଟରେ ଦେଖିଲୁ ଫାରଦାରୀ କି, ଫାରଦାରୀ ପୁଣି ପାରତି ଖସା, ଯେତିକ ଭେଣ୍ଡିଆ ପାଖରେ ବସା, ଧିଣ୍ଡ ମାଇକିନା କଜଳ ପାତି, ବୁଢୀ ମାଇକିନା ଡାକୁଛି ରାତି।
ହଇଲ, ଏଇ ଆସିକା ପାଖରେ ମୁଣ୍ଡ ମରେଇ ତମେ ଚାରି ଜଣ ଯାକ ଗାଣ୍ଡି ମରେଇ ବୁଲୁଥିଲ ସାଇ ସାଇ।
ପକୋଡ଼ା।
ଏ ଉଦାରି ପାନ ଖାଉଛି, ଚୋର ଗଲେ ତ ନିଦ ହଉଛି କିଏ?
ଏ ଶୁଣ ମାରି ଆଇଲ।
ଏ ଫୁସ ଫୁସିଆ ମାଟି, ଫୁସ ଫୁସିଆ ମାଟି, ପଡ଼ିଶା ଘରର ମାଟିକୁ ଦେଖି ଶୁଳେଇ ହଉଛି କାତି।
ହଁ, ହବ ତ ଆଉ।
ଏ ବାଇଝାଲି ବାଇଝାଲି, କଣ ଟମଳ ହେଇଛ ଖାଲି ଭାକୁଡ଼ା, ତମ ଦେହ ଯାକ ସରୁବାଲି।
ବାସିଲାନି ରେ।
ଏ ସାରୁ ପତରକୁ ଆଳୁ ପତର, ସାରୁ ପତରକୁ ଆଳୁ ପତର, ତାହିରେ କି ହବ ପାନ? ପୁନ ଟୋକା ଝିଅ ଦେଇଥିଲେ ତା ବୁଝିବ ଦେହର ମନ। ଠେକି ଉପରେ ଠେକି, କେତେଟା ଡରିବି ନାହିଁ ମୁଁ ଭଞ୍ଜନଗରର ଟୋକି।
ନାଇଁ ତ, ମୁଁ ଆଉ ଜାଣିଛି କି ଲୋ।
ହେଇନି ପଦମ ପତ୍ର ପାଣି ଟାଳମଳ, ପଦମ ପତ୍ର ଟାଣି ଟାଳମଳ, ଢାଉକ ପିଲା ପାଣି, ଏ ଗାଁର ଯେତିକ ଭେଣ୍ଡି ଆବୁଡ଼େ ପଡେ ମୁଁ ଠିଆରେ କାଢିବି ପାଣି।
ଶୁଣ,
ଶୋଇଲା ନା ପିଲା? ଖାଇଲା ପିଲା ଶୋଇଲା।
ତୁ ଗପ ଗପ ତ ହେ ଆହୁରି କେତିକି ରହିବୁ ହେ।
ଆଉ ଶୋଇପଡ଼।
ହଁ, ଶୋଇବି ଆଉ ଶୋନା।
ଶୋଇପଡ଼। ହଁ, ମୁଁ ବାଛିବାକୁ ଯିବି।
ହଁ,
ମୁଁ ତ ନଇଁ ପାରୁନି ଦାଦା, ଆଉ ଆଙ୍କେ ଟିକେ ଡାକ ବାଛି।
କି ଦଦା କି ଟମାଟୋ ଭୋଜ ମଡ଼ା ଦେଇଥିଲା କି?
ନାଇଁ କା, ମୋ ଦାଦା ଜାଣିଛି।
ହଁ ଗୋ, ହଁ, ଦଦା ଜାଣିବ। ଦଦା ନ ଜାଣିଲେ କିଏ ଜାଣିବ? ଆମ ଜାଣିନ ନା ତା ପୁତୁରା ଜାଣିବ?
হয় ନା ଝିଅ ବାଛୁ ଦଗିଲ ବାଛୁ, ମୁଁ ନଇଁ ପାରୁନି ଲୋ।
ଏ ଝିଅ ବାଛି ଦବ କିଲୋ, ଏ ବାଛି ଦବ କିଲୋ। ଏ ସେ ନହିଁ ପାଉନି ତ କେତେ ମାସ ହେଲା?
କେତେ ମାସ ହେଇଥିଲା ପେଟରେ?
କିଏ ନହିଁ ପାଉନୁ ଭାଉଜ? କିସ ହେଲା ତୋର?
ନାଇଁ, ଅଣ୍ଟା କାଟୁଛି ଗୋ।
କାଟୁଛି।
ମୋ ଘଇତାକୁ ଦେଖିନି କିଲୋ?
ଚାଲ।
5 ହାତିଆ ଘଇତା ଲୋ ଝିଅ।
ବାଛ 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 ଏ ବାଛ।
ଆଚ୍ଛା, ବେଗାଳି ବେଗାଳି ବାଛ ଯାଉନୁ।
ଭାଙ୍ଗିଲି ଗଞ୍ଜେଇ ପ୍ରଥମେ ବନ୍ଦିଲି କାଳୀ ମନ୍ଦିର, କାଳୀ ମନ୍ଦିର ଗୀତା କଲି ଅନୁକୂଳ। ହଳଦୀ ସଳଗ ଠିଆ ସାରୁ ଗାନ କଲ ବଡ଼ ହଟିଆ, ବଡ଼ ହଟିଆ, ଝିଅ ଦାଣ୍ଡ କଲେ ମତେ ଠିଆ। ଆମ୍ବ ଗଛ ଦୁଇ କେନା ସାରୁ ଗ୍ରାମର ଦଣ୍ଡ କାମନା, ଦଣ୍ଡ କାମନା, ନାନୀ ଦେଉଳେ ଉଡୁଛି ବାଲା। ହାଇ ଗାଇ, ତମର ବଛା ବଛି ସରିଗଲା?
କିଆ ହେଲା? ଆମର ବଛା ବଛି ସରିଗଲା।
ହଁ।
ଆଉ ଗୋଟେ ବଇକିରି କିସ କରୁଛୁ?
ଏଇଟା ଗୋଟେ ଗାତଟେ ଅଛି ଗୋ।
ଗାତ ଅଛି?
ହଁ।
ସେ ଗାତ ଥିଲେ ଆଲୋ, ସାପ ଥିବ, ଚୋବେଇ ଦବ।
ଏ ଗାତରେ ପାଣି ପଳଉଛି। ନାଇଁ ଗୋ, ନାଳୁଆ ନାଳୁଆ ଲାଗୁଛି, ଗବ ଗବ ଶୁଖୁଛି।
ଆଲୋ, ସାପ କିଆ ନାଳୁଆ ନାଗୁନି?
ଗବ ଗବ ଶୁଖୁଛି ଗୋ।
ଗବ ଗବ ଶୁଭୁଛି।
ହାତରେ ମାରିନ।
ଗଡ଼ିଶା ମାଛ ଥିବ ଲୋ।
ଗଡ଼ିଶା ମାଛ ଥିବ?
ହଁ।
ଏଇ ମାରି ନା।
ହଁ, ତୁମାରେ ତୁ ସେ।
ହଁ, କିଏ ନାଳୁଆ ନାଳୁଆ ଲାଗୁଛି।
ମାରିକି ଦବ।
ନାଇଁ ଗୋ ନାଇଁ। ଏ ହୁଡ଼ାଟା ଏମିତି କରୁଛନ୍ତି, ମେଲି ହେଇକି ରହିଛି।
ହଁ, କିଏ?
ହଇ ହେ ଦାଦା, ଏମିତି ବିଲ ବାଡି ହୁଡ଼ା ପକେଇଛି, ଗୋଟେ ଛତିଆକୁ ଗୋଟେ ମେଲି ହେଇକି
ହଜାକୁ ପଠେଇଲେ ସେମିତି କରୁଛନ୍ତି।
ହଁ, ଆକୁ କିଏ ଜଣା କି ଏତ ଦାରିଆଡେ ଗୋଟେ ମାଇପ କରିବାକୁ ଛନ୍ଦ
ନାଇଁ, ନାଇଁ ନାଇଁ ନାଇଁ, ମତେ ପଠେଇଲା ଆଗ ତ ସେ ଆଡି ବନ୍ଧେଇବାକୁ। ଆଙ୍କ ମତେ ପଠେଇ ଦେଇ ଛତ୍ରପୁର ପହଲେ ତାଙ୍କ ମାଇକିନା ବାଟ ଦେଖିଲା ବେଲା କିଆ କାଣେ ଖରାଟେ ଯିବ ଆଉ ଆମ ଘର ମଝି ଘରେ ବହି ପହଲି।
ତମେ ତ ଦାରିଆଡା ସେମିତି ହଉଥିବ ଆଗ ଆଉ।
ମୁଁ ଯାଇଥିଲି ବିଲଆଡ଼େ ବୁଲିବାକୁ ଯେ ଧାନ ପାଚିଲାଣି।
ହଁ। ପାଚିଗଲାଣି?
କାଟିକି ଗଦା କରିଦିଅ।
କାଟିକିରି ଗଦା କଥା। ମୂଲ୍ୟ ଡାକିଆ।
ହଁ, ଡାକ, ଡାକ।
ଏ ଏ ଏ।
ହଁ।
ମହାପୁର ଧାନ କାଟିବାକୁ ଯିବ କିଲୋ?
କାଟିବାକୁ?
ହଁ।
ଆମେ ଆଗେ ବାଛିଲୁ, ଆମେ କାଟୁ କି?
ତମେ ବାଛିଲ, ତମେ କାଟିବ, ତମେ ଗଦା କରିଦବ, ନିର୍ମଳ କରି ଚିକଣ କରି ପଳେଇବ।
ଆଉ ରାତି ତମେ ପଳେଇବ?
ନାଇଁ, ରାତିକି ମୂଲ ଦେବି ମୁଁ। ହଁ।
ହଉ ହଉ, ବାଛ କାଟିଦଉ।
ଯଦି ତମେ ଆଇବାକୁ ସମୟ ନ ମିଳିଲା, ରାତି 12ଟାକୁ ମୁଁ କବାଟ ଖୋଲା କରିଥିବି, ତମ ବାରିଆଡ଼କୁ ପଳେଇବ।
ହଁ, ତମେ ତ ଦେଇ ଦେଇ ଦୁର୍ବଳିଆ ହେଇଗଲେଣି ଆଉ।
ଯାଅ, ବାଛିବ, କାଟିବ, ଯାଅ।
ହାଇ ହାଇ।
ହଁ।
ତମର କାଟିଦେଲୁ, ବାଛିଦେଲୁ, ଗଦା କରିଦେଲୁ।
କାଟିକିରି ବା ଗଦା କରିକିରି ନିର୍ମଳ କରିଦେଲ।
ହଁ ହଁ।
ଆଉ ଏ ଭାଉଜ।
କଣ?
ତମେ ତ ବିଲକୁ ଯମୁନା କିଆରି ଧାନ କାଟିବାକୁ ଗଲା ସବୁ ଖେଙ୍କଳା ଖେଙ୍କଳା ଦଉଥିଲ, ଏବେ କିଏ ଆଣିଲ ସବୁ ଏଡ଼େ ଏଡ଼େ ପେଟ କରିଛ?
ହାଇ ହାଇ।
ହଁ?
ତମେ ତ ଜାଣିଛ ମୁଁ କଣ ହେଇଛି।
ନାଇଁ ନାଇଁ, କଣ ହେବା ବି ନାଇଁ, ଧାନ ମହାପୁର ନୁକେଇଛ, ସେଟା ସବୁ କାଢିକି
ମୋ ପେଟର ଯଦି ପିଲା ଗୋଳ ଗୋଳ ହବ, ତୁ ରକତ ଖିଆ, ମୁଁ ଭଲ ଲୋକ ନାହିଁ।
କିଆ ହେଲି ଗାଳି ଗଲୁ ଦେଖାଲ। ଇଆଡ଼େ ଇଆଡ଼େ କାଢ ଲୋ।
ରକ୍ତ ଖିଆ ଖାଲି ମାଇପ ଦେଖୁନ।
ଏ ତୁ କାଢ ଇଆଡ଼େ ସବୁ ଧାନ ଥିବ ଲୋ।
ହାଇ ଗଇ।
ହଁ?
କାଟିଦେଲି, ବାଛିଦେଲି, ସବୁ କରିଦେଲି।
ହଁ।
ଆଉ ଗୋଟେ କଥାରେ କହି, ତମ ଭାଇ ତ ମଦ ପିଇ କୁଆଡେ ଶୋଉଛି ବହୁଛି ରହୁଛି।
କି କଥା? ଆଚ୍ଛା ଆଚ୍ଛା।
ଆଉ ମୁଁ ଆଜି କିଏ କଥା ଜାଣିଛ?
କିଆଁ କହୁଛ?
100 ରୁଟି କରିଦେଇଛି।
ହଁ।
100 ରୁଟି କରିଦେଇଛି।
ହଁ।
ଘରେ କରେଣ୍ଟ ନାହିଁ, ଡାବିରେ ତେଲ ନଗେଇଦେବା।
ହଁ।
ଆମେ ରାତି ସାରା ଖାଲି ବାଡା ବାଡି ହେବା। ତମେ ବେଇକି ପଳେଇ ସଞ୍ଜ ହଉ ହଉ।
ଆଉ ଠେଙ୍ଗା ଦିଟା ରଖିତୁ।
ଠେଙ୍ଗା ନାହିଁ ଗୋ।
ହଁ, ସେ ନାଇଲ, ସେ ଠେଙ୍ଗା ତେଲ ନଗେଇ ରଖିତା, କଅଁଳିଆ ହେଇଥିବ।
ଜାଣିନ ବୋଲେ ନାଗିଆ ଗୋ। ଆଇଆ ବେଇକି।
ହଁ।
ଆଉ ମୂଲ?
ମୂଲ?
ହଁ।
ମୂଲ ଗିଆ?
ହଁ।
ସାଉକାର ରୁଜୁ ଗିଆ?
ସାହୁକାର ଦେଖ।
ହଉ ଦେଖେ।
ଏ ମା, ସେଇଟା ଆମ ମାଷ୍ଟରଟା।
ନାଇଲୋ।
ସେଇଟା ମାଷ୍ଟର।
ଆଲୋ, ସେଇଠି ଗଲା ସାହୁକାର ମାଷ୍ଟର ଫାଷ୍ଟର ସବୁ ଯାକ ମିଳିବେ, ତୁ ଯାଉନୁ ମାନେ।
ତାଙ୍କର ଯିଏ କିଆ?
ସବୁ ତାଙ୍କ ଘରଟାକୁ ଯା।
ଇଏ ବାପା, ମୁଁ ଏ ଗାଁକୁ ତ କେବେ ଆଇନି। ତମ ଗାଁରେ 20 ବର୍ଷ ରହିଲାଣି ଯେ ଗାଁ କେବେ ମୁଁ ଆଇନି।
ନାଇଁ, ତୁ ଯା ତାଙ୍କ ଘରକୁ ଯା।
ଆସଲ ପଇସା ମାଗିଆ।
ଋଷିପୁତ୍ରେ ଆଇଲେ ଈଶ୍ୱର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏ ସେବା କର, ଏ ସେବା କଲେ କି ଫଳ ପାଏ, ଖଣ୍ଡିଆ କାମଧାମ ଦିଏ, ଅନ୍ଧ ଚକ୍ଷୁଦାନ ପାଏ, ବାନ୍ଧ ଫଳଦାନ ପାଏ, ଅପୁତ୍ରିକ ପୁତ୍ରଦାନ ପାଏ, ଉଷୁନା ଧାନ ଗଜା ହୁଏ, ଭଜା ମୁଗ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ। ଦାତାର ମନସ୍କାମନା ପୂର୍ଣ୍ଣ କର।
ଭାଙ୍ଗିଦେ।